ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ଦାନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଜୁନ୍ 14 ଆଉ ଆଜି ହେଉଛି ପହିଲି ରଜ। ତ ସମସ୍ତଙ୍କୁ ହାପି ରଜ। ତ ହାପି ରଜରେ, ମାନେ ରଜରେ ତ ସେଲିବ୍ରେସନ୍ କିଛି ଅଲଗା ଆମ ଝିଅମାନଙ୍କ ପାଇଁ। ସାଜସଜା ସବୁ ହେଇଥିବେ। ତ ଆପଣମାନେ ଦେଖିପାରୁଥିବେ କି ମୁଁ କିଛି ମାନେ ପିନ୍ଧିନି। ତ ମୁଁ ମାନେ ଏତେ ଗରମ ହେଉଛି, କ'ଣ ପିନ୍ଧିବି? ବଟ୍ ଅଛି, ଡ୍ରେସ୍ ଅଛି, ଶାଢ଼ୀ ବି ଅଛି। ତ ମୁଁ ଭାବୁଛି ଡ୍ରେସ୍ଟା ପିନ୍ଧିବି। ତ ଆଉ ଟିକେ ପରେ ମୁଁ ପିନ୍ଧିବି। ପୁଅର ଖାଇବା ପିଇବା ସବୁ କରିସାରିଲିଣି ଆଉ ହଜବେଣ୍ଡ ଯାଇଛନ୍ତି ଦୋକାନ ଆଡ଼େ। ମାନେ ଆଜି ଯେହେତୁ ବୁଧବାର, ତ ଦୋକାନର କିଛି ନନଭେଜ୍ ଫନଭେଜ୍ ଯାହା ବି ସବଜି ପତ୍ର ସବୁ କିଣିବାର ଅଛି, ତ ଯାଇଛନ୍ତି, ସେଗୁଡ଼ାକୁ କାମ ସାରିଦେବେ। ଆଉ ଯେହେତୁ ବର୍ଷା ହେଇଥିଲା, ପାଲ ଉପରୁ ଜରିଟା ଉଡ଼ି ମାନେ ଚିରି ହେଇଥିଲା, ତ ସେଇଥିରେ ଆଉ ଗୋଟେ ଜରି ପକାଇବେ, ତ ସେଇଟା ପାଇଁ ଯାଇଛନ୍ତି। ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟ ମୁଁ ଆଜି ମାନେ କିଛି ମାନେ ସେମିତି କିଛି କରିନି, କାରଣ ମୁଁ ମ୍ୟାଗି ଫ୍ୟାଗି କରିକି ଖାଇବି। ଆଉ ସେ ପଳେଇଲେଣି, ସେ ବାହାରେ ଖାଇବେ। ତ ସେ ମୁଁ ତାଙ୍କୁ ପଚାରିଥିଲି କ'ଣ ପିଠା ଫିଠା କରିବି କି, ସେ କହିଲେ ନାହିଁ, ଆଜି ବତୁରେଇ ଦିଅ, ରାତିରେ ପୁରୀ ଫୁରୀ କରିବା, ତା ପରଦିନ ପିଠା ଫିଠା କରିବ ବୋଲି କହିଛନ୍ତି। ତ କାଲି ଆଜି ଯେହେତୁ ନନଭେଜ୍ ହେବ, ତ ନନଭେଜ୍ ଉପରେ କିଛି ହେବ, କିନ୍ତୁ ଆଜି ପିଠା ହେବନି। ଆଉ କାଲି ପାଇଁ ମୁଁ ପିଠା ପାଇଁ ଆଣ ଫାଣ ସବୁ କରିଦେବି, ଏବେ କରିଦେବି। ଆଉ ଆଜି ବାଟିକି ସନ୍ଧ୍ୟାରେ ବାଟିକି ସବୁ ରଖିଦେଇଥିବି। ଆଉ ପୁଅ ତ ଏବେ ମାନେ ରେଡ଼ି, ମାନେ ଖାଇ ପିଇକି ରେଡ଼ି ହେଇକି ଏଇଠି ଖେଳୁଛି, ତ ଲଙ୍ଗୁ ପଙ୍ଗୁ ହେଇକି। ଆଉ ଉପରକୁ ଉପରକୁ। ତ ମୁଁ ଏବେ ମାନେ ସବୁ କାମ ସାରିକି ଆସିଲିଣି। ତ ମୁଁ ଟିକେ ପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ମୁଁ ଖାଇଦିଏ ଜଲ୍ଦି। ଆଉ ଯେହେତୁ ମୁଁ କାଲି ଲେଟ୍ରେ ଖାଇଥିଲି, ଆଉ ତାପରେ ପୁଅ ବି ମୋଠୁ ଯେହେତୁ ଖାଉଛି, ଆଉ ମାନେ ମୋର କାଲି ଖାଇବାଟା ଟିକେ ଲେଟ୍ ହେଇଗଲା ବୋଲି ପୁଅ ମାନେ ମୋର ତ କିଛି ହେଲାନି, କିନ୍ତୁ ପୁଅ ମାନେ ପେଟ ଗରମ ହେଇକି ତା'ର ଝାଡ଼ା ହେଉଥିଲା। ତ ସେଥିପାଇଁ ମୁଁ ଯାଉଛି ଶୀଘ୍ର ଶୀଘ୍ର ଖାଇଦିଏ। ଆଉ ଗ୍ଲୁକନ୍ ପାଣି ପିଇଦେଲେ ଆକ୍ଚୁଆଲି କ'ଣ କି ମୁଁ ଏବେ କରିଦେବି, ଏକଣ ପିଇଦେଲା ପରେ ଆଉ ଭୋକ ଲାଗିବନି ଖାଇବା ପାଇଁ, ମାନେ ଘଣ୍ଟେ ପାଖାପାଖି ଭୋକ ଲାଗିବନି କି। ତ ସେଥିପାଇଁ ଆଉ ମିଶ୍ରି ପାଣି ବି ସେଇଆ, ଆଉ ଘଣ୍ଟେ ପାଖାପାଖି ଭୋକ ଲାଗିବନି। ତ ସେଥିପାଇଁ ଚାଲନ୍ତୁ, ମୁଁ ଏବେ ଖାଇଦେଉଛି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଚିଲ୍ଲୁଛି। ହ୍ୟାଲୋ, ହାଏ, ଏଇଟା ହେଉଛି ମାନେ ଟାଇମ୍ ହେଇଗଲାଣି ଏବେ 9ଟା ପାଖାପାଖି ହେଇଗଲାଣି। ତ ଆଜି ଯେହେତୁ ରଜ, ଛୁଆ ମାନେ ପ୍ରତ୍ୟେକ ଝିଅମାନଙ୍କୁ ଡାକିକି ଆଜି ପିଠା ଖୋଇବା କଥା। ତ ମୁଁ ଆଜି ଯେହେତୁ ପିଠା ମୁଁ କରିନଥିଲି, ଦିନବେଳେ କରିନଥିଲି, ତ ଏବେ ପୁରୀ ଆଉ ବୁଟ ଆଳୁ ତରକାରୀ କରିକି ତାଙ୍କୁ ଦେବି ଖାଇବା ପାଇଁ। ତାପରେ କାଲି ପିଠା କଲେ କାଲି ମୁଁ ତାକୁ ପିଠା କରିକି ଦେବି ଆଉ ତାକୁ ଶୀଘ୍ର ତାକୁ ଡାକିବି, କାଲି ମୁଁ ତାକୁ ସଜ କରିଦେବି। ଆଉ ମୋର ବହୁତ ଇଚ୍ଛା ଥିଲା ମୋର ଗୋଟେ ଝିଅଟେ ହଉ ବୋଲି, କିନ୍ତୁ ଦେଖିଲା ବେଳକୁ ଭଗବାନ ପୁଅ ଦେଲେ। ଆଉ ମୋତେ ଝିଅ ହେଲେ କ'ଣ କି ତାଙ୍କର ଛୋଟ ଛୋଟ କୁନି କୁନି ଡ୍ରେସ୍, ମୋତେ ଏଗୁଡ଼ା ବହୁତ ଭଲ ଲାଗେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପୁରୀ ରେଡ଼ି ହେଇସାରିଲାଣି ପୁରୀ। ତାପରେ ଏଇଠି ହେଉଛି ବୁଟ ଆଳୁ ତରକାରୀ ହେଇଗଲାଣି, ମୁଁ ତାଙ୍କୁ ଏବେ ଦେଇଦେବି ଖାଇବା ପାଇଁ। ତ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ଦାନି ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଏକ ନୂଆ ବ୍ଲଗ୍କୁ। ଆଉ ଏବେ ଆମେ ମର୍ଣ୍ଣିଂରୁ ବାହାରିକି ପଳେଇ ଆସିଛୁ, ଟିକେ ଚଣ୍ଡୀ ମନ୍ଦିର ଯିବୁ। ତ ଚଣ୍ଡୀ ମନ୍ଦିର ଯାଇନୁ, ଏବେ ଆସିକି ସେ ଯେଉଁ ଷ୍ଟାଡ଼ିୟମ୍ ପାଖରେ ଅଛୁ। ସେ ଯାଇଛନ୍ତି ଦୋକାନ ପାଇଁ ଟିକେ ଚେୟାର ଆଣିବା ପାଇଁ। ଆମ ନୂଆ ଦୋକାନ ହେଇଛି ନା, ମୁଁ ଆପଣଙ୍କୁ କହୁଥିଲି, ତ ତାର ଚେୟାର ଦରକାର, ତ ଚେୟାର ପାଞ୍ଚ ଛଅଟା ଦରକାର। ତ ଏଇଠି ଚେୟାରଟା ଆଣିକି ସେ କ୍ୱାର୍ଟରରେ ଦେଇକି ଆସିବେ, ତାପରେ ଆମେ ଟିକେ ଯିବୁ ଚଣ୍ଡୀ ମନ୍ଦିର। ଆଉ ଏଇଠି ତ ଦେଖିପାରୁଥିବେ ପୁଅ ଶୋଇପଡ଼ିଛି। ଆଉ ସକାଳୁ ଉଠିକି ଶୀଘ୍ର କାମ ସାରିକି ବି ଆସିଲା ବେଳକୁ ବି 10, 9:30 ହେଇଗଲାଣି। ତ ଦେଖିପାରୁଥିବେ 9:30ରୁ ବହୁତ ଖରା। ତ ଆପଣ ଦେଖିପାରୁଥିବେ ଏଇ ମୁଁ ଆପଣଙ୍କୁ ମନ୍ଦିର ପହଞ୍ଚି ସାରି ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ମୁଁ କରିବି, ଆପଣଙ୍କୁ ପୋଷ୍ଟ କରିବି। ତ ଆଉ ଦେଖିପାରୁଥିବେ କେତେ ଗରମ, କେତେ ସ୍ୱେଟିଂ ହେଉଛି। ଆଉ ଶାଢ଼ୀ ପିନ୍ଧିଲା ବେଳକୁ ଯାହା ଗରମ ହେଉଛି, ପୁରା ଦେହ ସାରା ସ୍ୱେଟିଂ ହେଇଗଲାଣି। ତ ମୁଁ ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ ବ୍ୟାକ୍ କ୍ୟାମେରାରେ କଥା ହେଉଛି। ବହୁତ ମାନେ ଗରମ ଲାଗୁଛି। ଆଉ ଦେଖିପାରୁଥିବେ ଫ୍ରଣ୍ଟରୁ ମୋର ବହୁତ ବେବି ହେୟାର୍ ଗୁଡ଼ା ହେଇଥିଲା, ତ ଏବେ ଟିକେ ଟିକେ ବଢ଼ିଗଲାଣି। କ'ଣ ପାଇଁ ନା ଯେତେବେଳେ ପୁଅ ହସୁଥିଲା ସେଇ ଟାଇମ୍ରେ ମୋ ଚୁଟି ମାନେ ହେୟାର୍ ଫଲ୍ ହେଉଥିଲା ନା, ତ ତାପରେ ସେଗୁଡ଼ା ଟିକେ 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 ମାନେ ଫ୍ରଣ୍ଟରୁ ସେଗୁଡ଼ା ତାପରେ ବଢ଼ିଲାଣି। ତ ବଢ଼ିକି ସେତିକି ଅଛି। ତ ତା'ର ମୁଁ ହେୟାର୍ ଷ୍ଟ୍ରେଟ୍ କରିବି, ପୁଅର ବାର୍ଥଡ଼େ ଟାଇମ୍ରେ ମୁଁ ହେୟାର୍ ଷ୍ଟ୍ରେଟ୍ କରିବି। ଖାଲି ଫ୍ରଣ୍ଟଟା କରିଦେବି, ବ୍ୟାକ୍ ସାଇଡ଼୍ ତ ବେଶୀ କିଛି ହେଇନି, ଖାଲି ଫ୍ରଣ୍ଟଟା ମୁଁ ହେୟାର୍ ଷ୍ଟ୍ରେଟ୍ କରିବି। ତ ହଉ, ମୁଁ ଆପଣଙ୍କ ସହିତ ଟିକେ ପରେ ମିଶୁଛି। ତ ଏଇଠି ଦେଖିପାରୁଥିବେ କେତେ ଖରା, ମାନେ 9:30ରୁ କେତେ ଖରା ହେଲାଣି। ଆଉ ହଁ, ମୁଁ କହିବା ପାଇଁ ଭୁଲି ଯାଇଥିଲି କି ଯେହେତୁ ଆଜି ହେଉଛି ରଜ ସଂକ୍ରାନ୍ତି, ତ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ବହୁତ ଶୁଭେଚ୍ଛା। ଆଉ ଆଜି ଦେଖିବା କ'ଣ ସ୍ପେଶାଲ୍ କରିବି, କିଛି ଭାବିନି। ଆଉ ଦେଖିବା ମୁଁ ଆଜି କ'ଣ ସ୍ପେଶାଲ୍ କଲେ ମୁଁ ଆପଣଙ୍କୁ ସିଓର ପୋଷ୍ଟ କରିବି।
ଏଇଠି ଆପଣମାନେ ଦେଖିପାରୁଥିବେ ଫାଇନାଲି ଆମେ ଚଣ୍ଡୀ ମନ୍ଦିର ପହଞ୍ଚିଗଲୁ।
ଯାଇକି ଆସୁ ମନ୍ଦିର ଭିତରକୁ।
ଆଉ ବହୁତ ଦିନ ପରେ ଆମେ ଚଣ୍ଡୀ ମନ୍ଦିର ଆସିଛୁ ଆଉ ବହୁତ ଦିନ ଟ୍ରାଏ କଲୁ, ମାନେ କରୁଥିଲୁ ଆସିବୁ ଆସିବୁ, କିନ୍ତୁ ଆସିପାରୁନଥିଲୁ। ତ ଫାଇନାଲି ଆଜି ପଳେଇ ଆସିଲୁ। ତ ରଜ ସଂକ୍ରାନ୍ତି ଦିନ ହିଁ ଆମେ ଭାବୁଥିଲୁ କି ଆମର ଷ୍ଟାର୍ଟ କରିବା, ଆମେ ମନ୍ଦିରରୁ ଯାଇକି ଷ୍ଟାର୍ଟ କରିବୁ। ତ ଆଜି ହେଉଛି ମୋ ରଜ ସଂକ୍ରାନ୍ତି। ତ ଏଇଠି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଫାଷ୍ଟ ଆଗ ପୂଜା ପାଠ ଏଇଠି କରିକି ତାପରେ ଚଣ୍ଡୀ ମନ୍ଦିର ଯିବୁ। ତ ଦେଖିପାରୁଥିବେ, ଏଇଠୁ 9:30, 10ଟା ପାଖାପାଖି ଟାଇମ୍ ହେବଣି, ନହେଲେ 9ଟା 45, 35 ଏମିତି ହେଇଥିବ। ତ ବହୁତ ଖରା, ବହୁତ ଖରା ହେଲାଣି। ଏତିକି ଘରକୁ ତ ଗଲାବେଳକୁ ମାର୍କେଟିଂ କରିକି ପୁଅର ଡ୍ରେସ୍ ଆଉ ମୋର ଯାହା ଜିନିଷପତ୍ର ନେଇକି ଗଲାବେଳକୁ ପୁରା ଟାଇମ୍ ଅଲରେଡ଼ି ହେଇଯାଇଥିଲା। ଆଉ ପୁରା ହାଲତ ପୁରା ଖରାପ ହେଇଯାଇଥିଲା। ଏତେ ଗରମ ବାହାରେ, ପୁରା ତାତି ଆଉ ପୁରା ମୁଣ୍ଡ ଖରାପ ହେଇଯାଉଛି, ଏତେ ଗରମରେ ରହି ହେଉନି।
ହାଲତ ପୁରା ଖରାପ ହେଇଗଲାଣି। ଆସିଲା ବେଳକୁ ପୁରା ମାର୍କେଟିଂ କରିକି ଆସିଲୁ, ପୁଅ ପାଇଁ ଡ୍ରେସ୍ କିଣିକି ଆସିଲୁ। ଆଉ ଏଇଠିକି ଆସିଛୁ ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଏଇଠି ଦେଖିପାରୁଥିବେ, ପୁଅର ହାଲତ ପୁରା ଖରାପ ହେଇଗଲାଣି ଖରାରେ। ଟୋପି ଫୋପି ପିନ୍ଧିଲା, ସବୁ କାଢ଼ି ଦେଇଛି। ଚାଲନ୍ତୁ, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦିଏ, ତାପରେ କଥା ହେଉଛି। ଯେଉଁ ଗରମ ହେଉଛି।
ତ ଏଇଠି ପ୍ୟାକିଂ ପ୍ୟାକି ମାନେ ପ୍ୟାକେଟ୍ ଭିତରେ କ'ଣ ଅଛି ବୋଲି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହୁଥିଲି। ତ ପ୍ୟାକେଟ୍ ଭିତରେ ଅଛି ସାଇକେଲ, ପୁଅର ସାଇକେଲ ଆସିଛି। ତ ଏଇଟା ମାମୁଁ ଘରୁ ତରଫରୁ ଆସିଛି। ଏଇଟା ବୋଉ ଅର୍ଡ଼ର କରିଦେଇଥିଲା ପୁଅ ପାଇଁ, ତ ପୁଅ ସାଇକେଲ ଚଲେଇବ ବୋଲି। ତ ବାର୍ଥଡ଼େ ଆସୁଛି, ତ ତା ବାର୍ଥଡ଼େ ପୂର୍ବରୁ ପଳେଇ ଆସିଛି। ତ ଏଇଠି ଦେଖିପାରୁଥିବେ, ଜେଲୁ ସାଇକେଲକୁ ସେଟ୍ ଫେଟ୍ କରୁଛନ୍ତି, ପୁଅ ଟିକେ ଚଲେଇବ ବୋଲି।
ଚାଲିଛି। ଦେଖେଇ ପାରିବିନି ତାଙ୍କର ଯେହେତୁ ଗାମୁଛା ପିନ୍ଧିଛନ୍ତି।
ତ ଆପଣ ତ ଦେଖିଲେ। ତ ଏଇଟା ପୁରା ହେଇସାରିଲା ପରେ ସାଇକେଲଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଯଦି ହଁ, ମୋ ଚ୍ୟାନେଲଟା ଆପଣଙ୍କୁ ଯଦି ଭଲ ଲାଗିଲା, ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏଇଠି ରହୁଛି, ଜୟ ଜଗନ୍ନାଥ।